ସୁନ୍ଦରଗଡ଼ ଜିଲ୍ଲା ବଡ଼ଗାଁ ପଞ୍ଚାୟତର ଅପ୍ରତିଦ୍ୱନ୍ଦ୍ୱୀ ସରପଞ୍ଚ ସୁଗାଡ ସଏ ଏବଂ ତୁଡାଲଗା ପଞ୍ଚାୟତର ସରପଞ୍ଚ ସୁଦୀପ ବାଡାଙ୍କୁ ଆଜି ଗ୍ରାମବାସୀ, ବରିଷ୍ଠ ନାଗରିକ ଓ ପଞ୍ଚାୟତ କର୍ମଚାରୀମାନେ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଛନ୍ତି। ପୂର୍ବାହ୍ନରେ ବଡ଼ଗାଁ ପଞ୍ଚାୟତ ଅଫିସ ପରିସରରେ ଆୟୋଜିତ ସମ୍ବର୍ଦ୍ଧନା ସଭାରେ ଗ୍ରାମର ବରିଷ୍ଠ ନାଗରିକ ଛବିଳ ସେଠ, ରଘୁ ନାୟକ, ଆବୁ ମହମ୍ମଦ ପ୍ରମୁଖଙ୍କ ସହିତ ଗ୍ରାମବାସୀମାନେ ପଞ୍ଚାୟତ ଅଫିସ ପରିସରକୁ ପାଛୋଟି ଆଣିବା ପରେ ପୁଷ୍ପଗୁଚ୍ଛ ଓ ଫୁଲମାଳା ଦେଇ ସମ୍ବର୍ଦ୍ଧିତ କରିଥିଲେ। ବରିଷ୍ଠ ନାଗରିକମାନେ ସରପଞ୍ଚ ସୁଗାଡାଙ୍କୁ ବିଭିନ୍ନ ପରାମର୍ଶ ଦେଇଥିଲେ। ଏଥିରେ ନାୟବ ସରପଞ୍ଚ ଗୌରୀ ମାଝୀଙ୍କ ସହିତ ୱାର୍ଡ ମେମ୍ବରମାନେ ଉପସ୍ଥିତ ଥିଲେ। ସେହିପରି ତୁଡାଲଗା ପଞ୍ଚାୟତର ନବନିର୍ବାଚିତ ସରପଞ୍ଚ ସୁଦୀପ ବାଡାଙ୍କୁ ମହିଳାମାନେ ଗୀତ ଗାଇ ଓ ନୃତ୍ୟ କରି ପଞ୍ଚାୟତ ଅଫିସକୁ ପାଛୋଟି ନେଇଥିଲେ। କିଷାନ ବିଶି, ଓକିଲ ବୀରେନ୍ଦ୍ର ରାଉତରାୟ, ଓକିଲ ମାନସ ଜେନା, ମାଗୁଣୀ ନାୟକ, ଜଗନ୍ନାଥ ବିଶି, ରତ୍ନାକର ସା, ଅଜୟ ପୁରୋହିତ ପ୍ରମୁଖଙ୍କ ସହିତ ପଞ୍ଚାୟତ ଅଞ୍ଚଳର ବିଭିନ୍ନ ଗ୍ରାମର ଲୋକେ ସ୍ୱାଗତ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ବରିଷ୍ଠ ନାଗରିକ ଓ ସଚେତନ ନାଗରିକମାନେ ତାଙ୍କୁ ବିଭିନ୍ନ ପରାମର୍ଶ ଦେଇଥିଲେ। ଏଥିରେ ନାୟବ ସରପଞ୍ଚ ଜୁଲିଆ ମିଞ୍ଜଙ୍କ ସହିତ ୱାର୍ଡ ମେମ୍ବରମାନେ ଉପସ୍ଥିତ ରହିଥିଲେ। ସୁନ୍ଦରଗଡ଼ ବଡ଼ଗାଁରୁ ଅଶୋକ ଷଡ଼ଙ୍ଗୀଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।